ଦେଖ ୟାର ଭିଉଟା ଏରକମ। ତ ଗାଇସ୍, ତା ଭିତର ଭିଡ଼ିଓ ବନେଇ ହେଲାନି, ପଇସା ବର୍ବାଦ।
ଯେଉଁମାନେ ମୋତେ ଦେଖୁଛନ୍ତି ପ୍ରାୟତଃ କିଛି ଚିହ୍ନି ପାରୁନ।
ନା ନା, ତୁମେ ତ ହେ ଗାଇସ୍, ତ ସ୍ୱାଗତ କରୁଛି ତମମାନଙ୍କୁ ଆଉ ଗୋଟେ ନୂଆ ଭ୍ଲଗ୍ରେ। ତ ସମସ୍ତଙ୍କୁ ଫାଷ୍ଟ ଜୟ ଶ୍ରୀରାମ ସମସ୍ତଙ୍କୁ। ଆଉ ଆଜି ହେଉଛୁ ଆମ ମେଳାର ବାସି ଦିନ। ଆଉ ମୁଁ କାଲି ଘୁରି ପାରିଲିନି, କାହିଁକିନା ମୋ ଭାଇ ଦୋକାନ ଥିଲା ଆଉ ସେ ମୋତେ ଛାଡ଼ିଲାନି କି, ତ ମୁଁ ମନ୍ଦିର ଭିତରକୁ ଯାଇପାରିଲିନି, ମେଳାର ଟୋଟାଲି ଘୁରି ପାରିଲିନି। ତ ଆଜି ଯିମି, ଆଉ ମୋର ଜଣେ ସାଙ୍ଗ ଆସିବ, ତ ଆଉ ସିଏ ଗାଡ଼ି ନେଇକି ଆଉଛି। ମୁଁ କହିନି ଗାଡ଼ି ନେମିନି, କିନ୍ତୁ ମୁଁ ବି ଗାଡ଼ି ଘିନି ପଳେଇ ଆସିଛି। ଦେଖିବା କିସ ହେଉଛି। ତ ଚଲ ଆଉ ଜଲ୍ଦି ଜଲ୍ଦି ପଳେଇବା, ମନ୍ଦିର ଭିତରକୁ ଯିମି, ଟିକେ ଯାଇନାହିଁ କାଲି। ତ ଦେଖିବା ଆଜିର ଲୁକ୍ ମନ୍ଦିର ଭିତର କେରକମ। ଚଲ। ତ ଗାଇସ୍, ଫାଇନାଲ୍ ଦେଖ ପହଞ୍ଚିଛି ଆମର କଙ୍କାଳ କତର। ଏଇ ଦେଖ କଙ୍କାଳର ସାଇଡ୍ ଭ୍ୟୁ। ଆଉ ଦେଖ ମୁଁ ଏବେ ଯିମି ଭିତରକୁ, ଆଉ ୟାକୁ ବି ଘିନିଛି, ଇଏ ଯିବ। ଦେଖ ୟାର ଭିଉଟା ଏରକମ। ତ ଚଲ ଭିତରକୁ ଏଣ୍ଟ୍ରି, ଆଗେ ଟିକଟଟା କାଟିବା, ଚଲ। ତ ଗାଇସ୍, ପୁରା ଭିଡ଼ିଓ ପାଇଁ ଯାଇଥିଲି, କିନ୍ତୁ ଭିଡ଼ିଓ ବନେଇଲାନି, ପୁରା ପଇସା ବର୍ବାଦ।
ତ ଲାଗୁଛି ହାତର।
ତ ୟା ଭିତରକୁ ଚଲ। ଏଠି କିସ ହଉଛି?
ଆଉ ବାହାର ଦେଖିବୁନି କ୍ୟାମେରା ଏଲାଉ ଅଛି କି ନାହିଁ।
ମୁଁ ଦେଖ, ତୁ ମତେ କହ, ମୁଁ ତତେ କହିକି ଆଇନି କେତେ ମୁଣ ନା ଗୋଟେ ଭିଡ଼ିଓ ବନେଇନି।
ଆଉ ମୋର ଖିଆଲ ଥିଲାନି, ମୁଁ ଯେତେବେଳେ ବାହାରିନି ଦେଖିଲି ଯେ ହଁ, କ୍ୟାମେରା not allowed.
ହଁ, ଚଳିବ ତ ମୋବାଇଲ ଗୋଟେ ଆଣିଛି ସାଙ୍ଗ, ଆଣିଛି ଗୋଟେ, ଆଣିଛି ଗୋଟେ। ଆଁ, ତ ଗାଇସ୍, ତା ଭିତର ଭିଡ଼ିଓ ବନେଇ ହେଲାନି, ପଇସା ବର୍ବାଦ।
ନା।
ଆଉ ତ ପଳେଇছে ମନ୍ଦିର ଭିତରୁ। କାଲି କେତେ ଭିଡ଼ ଥିଲା, ଆଜି ଦେଖ ଚାରିଆଡ଼ ଫାଙ୍କା, ଚାରିଆଡ଼ ଫାଙ୍କା। ହଁ, ତୁମର ଭଲସେ ଉଠୁଛି, ମୁଁ ଗୋଟେ ଉଠାଇଦେବି। ଆଁ, ଜଳ ତ ଦେଖିବା ମୋ କ୍ୟାମେରା ଗୋଟେ।
ଯେତେ ହେଲେ
ତ ଗାଇସ୍ ଦେଖ ଏଇଗୁଡ଼ାର ଗୋଟା ଅନ୍ଧାରିଆ ଅନ୍ଧାରିଆ। ଆଉ ଏଇଟା ଆଇଲା ବାହାରୁ, ତ ଫୋନ୍ ଟୋନ୍ କିଛି ନାହିଁ। ସାଙ୍ଗଟା ଯେ ଆଇଛି ଗୋଟେ ଫୋନ୍ କରିବ।
ସାଙ୍ଗମାନେ ମୋତେ ଚିହ୍ନି ପାରୁନଥିବେ।
ନା ନା, ତୁମକୁ କିଏ ଚିହ୍ନିବ?
ଆଉ ଏଇ ଭିଡ଼ିଓରୁ କି ଯେଉଁମାନେ ମୋତେ ଦେଖୁଛନ୍ତି ପ୍ରାୟତଃ କିଛି ଚିହ୍ନି ପାରୁ
ନା ନା, ତୁମେ ତ ଗୋଟେ ସେଲିବ୍ରିଟି ଲୋକ ନା, ତୁମକୁ କିଏ ଚିହ୍ନିବ?
ନା। ସେଲିବ୍ରିଟି କଥା ନୁହଁ।
ହଁ, ତୁମେ ତ ଆସିବ ଘରକୁ, କଲ୍ ଟଲ୍ କିଛି ନାହିଁ ଯେ ସାଙ୍ଗଟା ଗୋଟେ ଅଛି ଫୋନ୍ ଟୋନ୍ କରିବା ନା, ସେସବୁ କିଛି ନାହିଁ। ତୁମର ଏକଲା ଏକଲା ଘୁରିବ ଆଉ ନା, ଖାଲି ଏକଲା ଘୁରିବ। ତ ହେ ଗାଇସ୍, ତ ଦେଖିଲ ନା ଆମର ମନ୍ଦିର ଭିତରକୁ ଯାଇଲୁ। ଆଉ ମନ୍ଦିର ଭିତରୁ ଜଲ୍ଦି ପଳେଇ ଆସିଲୁ, କାହିଁକି ନା ୟା ଘରୁ ବି ସବୁ ଗାଡ଼ି ନେବେ କି, ତ ସେ ଗାଡ଼ି ଦେଇତେ ପଳେଇଗଲା, ତ ତାକୁ ବି ଘିନି ପଳେଇ ଆସିଲୁ।
ଦୁଃଖ ଲାଗୁଛି।
ଆଉ ତ ଏଠି ମୋର ବି ଗୋଟେ ଗାଡ଼ି ହେଇଛି, ଦେଖ ପଛର ମୋ ଗାଡ଼ି, ପଛର ମୋ ଗାଡ଼ି।
ମାନେ ଭଲ।
ଆଉ ଏଠି ବହୁତ ସୁନ୍ଦର ଶାନ୍ତି ଲାଗୁଛି। ତ ସିଏ ହଠାତ୍ କହିଲା କି ଚଲ ତାଳସାରି ଯିବା, ତାଳସାରି ଯିବା। ତ ମୁଁ ବି ପଳେଇନି ତାଳସାରି, ଆଉ ସିଏ ବି କଥା ହେଉଛୁ ଏବେ ହେଲା।
ତ ମତେ ବି ଭଲ ଲାଗୁଛି ନା, ମତେ ବି ଭଲ ଲାଗୁଛି। ଯାହା ପାରୁନ।
ତ ଏଠି ବହୁତ ସୁନ୍ଦର ଲାଗୁଛି। ମୁଁ ବି ଭାବୁଥିଲି ବହୁତ ଦିନ ହେଲାଣି ମୁଁ କେବେ ଆସିମି, କେବେ ଆସିମି, ଗୋଟେ କେବେ ଆସିମି। ତ ଆଜି ଫାଇନାଲି ପଳେଇ ଆସିଛି। ତ ଦେଖିବା ସିଏ ଗୋଟେ କଥା ହେଉଛୁ କାଁ ହେଲା। ତ ତମମାନଙ୍କ ସହ ବି ଦେଖା ହେବା, ତାକୁ ଦେଖା କରିଦେବା। ତ ତମମାନଙ୍କ ସହ ତା ସହ ବି ଦେଖା କରିବା। ସିଏ କିନ୍ତୁ କଥା ହେଉଛୁ, ତ ସେ କଥା ହିସାବରେ ତମମାନଙ୍କୁ ଦେଖାଇବା। ଆଉ ମୋର ବି ବହୁତ ଦିନ ହେଲାଣି ଆସିମି ଆସିମି ଭାବୁଥିଲି, ତ ଆସିପାରୁନି। ଆଉ ଦେଖ ଏଠିକାର ନଜାରା ପୁରା ଅନ୍ଧାର ଅନ୍ଧାରର ନଜାରା। ଆଉ ଦେଖୁଛ ନା ସେଠି ଆମ ଜହ୍ନ ମାମୁଁ, ଦେଖିବା ଜହ୍ନ ମାମୁଁକୁ ଟିକେ ଜୁମ୍ କରିଦେବା। ମୋର କ୍ୟାମେରାର ଜହ୍ନ ମାମୁଁ ପୁରା ମୋ ପାଖକୁ ପଳେଇଲେ। ତ ଯାହା ବି ହଉ, ସବୁଠୁ ବଡ଼ କଥା ମୁଁ ଯେ ଭୂତ ଦେଖିତେ ଯାଇଥିଲି ନା, ଭୂତ, ତ ସେ ଭୂତ ମୁଁ ଖାଲି ପଇସା ଦେଇ ଗଳିଛି। ଆଉ ତା ଭିତରେ ଯେ କ୍ୟାମେରା ବନ୍ଦ, ମୁଁ ଏଠି ଯେ ବଡ଼ ବଡ଼ ଫଟୋ ମାରିଛି, ମୁଁ କିଛି ଦେଖିନାହିଁ। ତ ତା ଭିତରୁ ଗଲାବେଳକୁ କହିଲା କ୍ୟାମେରା ବନ୍ଦ। ତ ଟିକେ ଖାଲି ଉଠେଇଛି, ତ ତମମାନଙ୍କୁ ଦେଖା ଦଉଛି, ଦେଖ। ତ ଗାଇସ୍, ସେଠି ବହୁତ ସୁନ୍ଦର ନଜାରା। ତ ମନ ବି ଏଇଠି ବସି ବସି ବହୁତ ଖୁସି ଲାଗୁଛି, ବସତେ ଥଣ୍ଡା ହାବା ଲାଗୁଛି, ସୁନସାନ, କେହି ନାହିଁ। ଦେଖ ନା ସେବାଡ଼ ବି କେହି ନାହିଁ, କିଏ ତାର ବସୁଛୁ ଗୋଟେ। ଆଉ ଏବାଡ଼ ବି ଫାଙ୍କା। ସେଠି ଜହ୍ନ ମାମୁଁ କେହି ନାହିଁ। ଆଉ ଇଏ ବଇଛି ଏଇଠି କଥା ହଉଛୁ କାହାନ୍ତର। ମୁଁ ତ କିସ କରିବି, ମୁଁ ଏକଲା ବଇଛି। ବହୁତ ସୁନ୍ଦର ହାବା ବି ଲାଗୁଛି। ବସୁଛୁ କେତେ ସମୟ ଦେଖୁଛୁ, କେତେ ସମୟ ଆଉ ବସି ହବ ଦେଖିବା, ତାପରେ ଯାଇ ଘରକୁ ଯିବା। ତ ଗାଇସ୍ ଦେଖ ୟାର ମନ ବି ଦୁଃଖ, ପୁରା କେତେ ଜୋର ଦୁଃଖ ଏବେ ତାର ସରିଲା। ତ ଚଲ ଏଠି ବସିଲେ ବହୁତ ସମୟ ବସିଦେଲେ, ତ ଏବେ ଘରକୁ ପଳେଇବା। ଦେଖୁଛ ନା ତାର ପୁରା ମନ ଦୁଃଖ, ଯାହା ବି ହଉ କିସ ଦିଆର ସେଇଟା ତମମାନଙ୍କୁ ବି ଏବେ ତମମାନଙ୍କୁ କହିପାରିବିନି। ତ ଯାହା ବି ହଉ ତା ମନ ଦୁଃଖ, ମୋର କିନ୍ତୁ ମନଟା ବହୁତ ଖୁସି। ଯାହା ବି ହଉ କେତେ ଦିନ ପରେ ଏଇଠି।
ଖୁସିରେ କହିବି, ମୋ ଭଳିଆ ଖରାପ ମଣିଷ ସାଙ୍ଗରେ କି ଖରାପ ହେଇପାରିବନି।
ତ ଯାହା ବି ହଉ, ତ ଏବେ ଘରକୁ ପଳେଇବା, ସିଏ ବି ପଳେଇବା କହୁଛି, ମୁଁ ବି ଟିକେ ମାର୍କେଟ ଯିମି।
ଟାଟା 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 ଟାଟା।
ତ ଲାଇକ୍ କର, ସେୟାର କର, ଆଉ ବହୁତ ଜଲ୍ଦି ପ୍ରାଙ୍କ ଆସୁଛି ତମମାନଙ୍କ ପାଇଁ।